Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ଧାରା ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ କାହା ମୁଖ ଅନାଇ ବଞ୍ଚିବି କବିତାଟି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦେଖ, କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ମାନେ କ'ଣ? କାହା ମୁହଁ। ମୁଖ ମାନେ କ'ଣ? ମୁଖ ମାନେ ହେଉଛି ମୁହଁ। ତାମାନେ କାହା ମୁହଁ ଅନାଇ ବଞ୍ଚିବି, ହେଲା କି? ବା କାହା ମୁହଁକୁ ଚାହିଁକି ମୁଁ ବଞ୍ଚିବି। ଏଇ ପଦ୍ୟଟିରେ କ'ଣ ନା ମାତା ଯଶୋଦା ତାଙ୍କ ଅତି ଅଲିଅଳି ଗେହ୍ଲା ପୁତ୍ର କାହ୍ନା ବା କୃଷ୍ଣ ଯୋଉକୁ ଆମେ କହୁଛେ, ହେଲା କି, ଉଦ୍ଦେଶ୍ୟରେ କହିଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ କଂସ ମାମୁଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଧନୁଯାତ୍ରା ଉତ୍ସବର ନିମନ୍ତ୍ରଣ ରକ୍ଷା କରି ଯେତେବେଳେ ମଥୁରାକୁ ଯିବା ପାଇଁ ବାହାରି ପଡ଼ିଥିବା ସମୟରେ ତାଙ୍କ ମା ଯଶୋଦା ତାଙ୍କୁ କ'ଣ ନା ବାହୁନି ବାହୁନି ହୋଇ କାନ୍ଦୁଥିବାର ଦୃଶ୍ୟକୁ କବି ଅତି ସୁନ୍ଦର ଭାବରେ, ହେଲା କି, ବିସ୍ତୃତ କରି ନିମ୍ନୋକ୍ତ ପଦ୍ୟଟିରେ କ'ଣ ନା ବର୍ଣ୍ଣନା କରିଛନ୍ତି, ହେଲା କି? ତ ଦେଖ, ଆମେ ଯିବା। ଦେଖ, କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି ହେଉଛନ୍ତି କିଏ ନା କବି ହେଉଛନ୍ତି ଭକ୍ତଚରଣ ଦାସ, ହେଲା କି? ତ ଏଇ ପ୍ରଥମେ ଚାଲ ଆମେ ଜାଣିନେବା ଏଇ କବି ଭକ୍ତଚରଣ ଦାସର ଆମେ କବି ପରିଚୟ ଟିକେ ଜାଣିବା। ମାନେ ଯେହେତୁ ଏ କାହା ମୁଖ ଅନାଇ ବଞ୍ଚିବି କବିତାଟିର କବି ହେଉଛନ୍ତି ଭକ୍ତଚରଣ ଦାସ, ତ ଆମେ କବି ପରିଚୟ ପ୍ରଥମେ ଜାଣିନେବା ଚାଲ। ତ ଦେଖ, କବି ପରିଚୟ ହେଉଛି କ'ଣ ନା ଭକ୍ତଚରଣ ଦାସ ହେଉଛି 1800 ଶତାବ୍ଦୀ, ହେଲା କି, ଖୋର୍ଦ୍ଧା ଜିଲ୍ଲାର ରାଜସୁନା ଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା କ'ଣ ନା ବୈରାଗୀ ଚରଣ ପଟ୍ଟନାୟକ, ହେଲା କି? ଭକ୍ତଚରଣ ଦାସର ତାର ପ୍ରଥମ ନାମ କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ। ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ କ'ଣ ନା ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତ ଦେଖ, ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ଓଡ଼ିଶାରେ ପରିଚିତ। ତ ଦେଖ, ଫାଷ୍ଟ ଜାଣିଛ ରୀତି ଯୁଗ କ'ଣ? ଏ ଦେଖ, ଏଇ ରୀତି ଯୁଗ ମାନେ କ'ଣ ନା ଯେଉଁ ଯୁଗରେ ଛନ୍ଦ ଅଳଙ୍କାରର ବ୍ୟବହାର ହେଉଥିଲା, ସେଇ ସମୟଟାକୁ ଆମେ କ'ଣ କହୁଥିଲେ ନା ରୀତି ଯୁଗ। ଛନ୍ଦ ଅଳଙ୍କାର ବ୍ୟବହାର ହେଇକିରି, ଛନ୍ଦ ଅଳଙ୍କାର ଗୁଣ ଇତ୍ୟାଦି ସବୁ ବ୍ୟବହାର ହେଇକିରି ସମୟରେ ହଉଥିଲା, ସେଟାକୁ ଆମେ କହିବା ରୀତି ଯୁଗ। ତ ରୀତି ଯୁଗ ହଉଛି କ'ଣ ନା ସପ୍ତଦଶ ଶତାବ୍ଦୀରୁ କ'ଣ ନା ଆମର ଊନବିଂଶ ଶତାବ୍ଦୀ, ହେଲା କି? ସପ୍ତମ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀକୁ ଆମେ କହିବା କ'ଣ ନା ରୀତି ଯୁଗ। ତ ଦେଖ, ସପ୍ତଦଶ ଶତାବ୍ଦୀ ମାନେ କ'ଣ ନା ଦେଖ, 1600 ମସିହାରୁ, ହେଲା କି, 1600 ମସିହାରୁ ଆମର 1800 ମସିହାକୁ ଆମେ କହିବା କ'ଣ ନା ରୀତି ଯୁଗ। ତ ସେଇ ରୀତି ଯୁଗ ମାନେ ସେଟା ଆମେ କ'ଣ କହୁଛେ? ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ଯେତେ ମସିହା ଆସିଯିବ, ତ 1600 ମସିହାରୁ 1800 ମସିହାଟାକୁ ଆମେ କହିବା ରୀତି ଯୁଗ। ବୁଝିପାରିଲ କି ନାହିଁ? ତ ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ କବି ହେଉଛି କି ବୈଷ୍ଣବ କବି ଭାବରେ ସେ ଓଡ଼ିଶାରେ ପରିଚିତ। ଯେଉଁ ସମୟ ରୀତି ଯୁଗ ମାନେ କ'ଣ? ଯେଉଁ ସମୟରେ ଗୁଣ, ଛନ୍ଦ, ଅଳଙ୍କାର ଇତ୍ୟାଦି ବ୍ୟବହୃତ ହୋଇକରି କବିତା ଗୁଡ଼ିକ ଅତି ସୁନ୍ଦର ଭାବରେ ରଚନା ହେଉଥିଲା ଏବଂ ଅଧିକ ରଧିମନ୍ତ ଲାଗୁଥିଲା। ସରଳ ସୁନ୍ଦର କବିତା ରଚନା ହେଉଥିଲା ଆଉ ରଧିମନ୍ତ କରିଦେଉଥିଲା ପଢ଼ିଲା ବେଳକୁ, ବୁଝିହେଲା କି ନାହିଁ? ତ ରୀତି ଯୁଗର ଅନ୍ୟ କବିମାନେ, କବି ଗୁଡ଼ିକ, ରୀତି ଯୁଗର ଆହୁରି ଅନ୍ୟ ବହୁତ କବି ଥିଲେ। ତ ଅନ୍ୟ କବି ଗୁଡ଼ିକ ହେଲେ କ'ଣ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାପରେ ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଏମିତି ବହୁତ ଅଛନ୍ତି, ହେଲା କି? ତାପରେ ଦେଖ, ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସେ ତାଙ୍କର କବିତାଟା କ'ଣ ଥିଲା? ଭକ୍ତି ଭାବ ବହୁତ ଥିଲା, ହେଲା କି? ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତ ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ସରଳ ଭାବେ କରୁଥିଲେ ଏବଂ ସେ କବିତାଟିକୁ କ'ଣ ଅତି ପ୍ରାଞ୍ଜଳ ଭାବରେ ସେ କ'ଣ ନା ବର୍ଣ୍ଣନା କରୁଥିଲେ ବା ରଚନା କରୁଥିଲେ। ତ ତାଙ୍କ ଦ୍ୱାରା ରଚିତ ହେଉଛି କ'ଣ ନା ମନବୋଧ ଚଉତିଶା। ବହୁତ ବଡ଼ କବିତା ଏ ବହିଟା ଅଛି ମନବୋଧ ଚଉତିଶା। ବହୁତ ମନବୋଧ ଚଉତିଶା ପାଇଁ ଭକ୍ତଚରଣ ଦାସ ବହୁତ ପରିଚିତ ଥିଲେ। ମନବୋଧ ଚଉତିଶା, କଳା କରେବଳ ଚଉତିଶା, ଗୋପ ମଙ୍ଗଳ, ମନୋହ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାମଣି। ତ ଏଇ ମଥୁରା ମଙ୍ଗଳ ଯେ ଆମର ଅଛି କବି ମାନେ କବିତାରୁ ଏଇ କାହା ମୁଖ ଅନାଇ ବଞ୍ଚିବିଟା ଆସିଛି। ତାହେଲେ ମଥୁରା ମଙ୍ଗଳର କ'ଣ ନା ଷଷ୍ଠ ଛାନ୍ଦରୁ ଏଇ କବିତାଟା ଆସିଛି। ମୁଁ କହିଲି ଟିକେ ଆଉ ରୀତି ଯୁଗର ଇଏ କବି ଥିଲେ ଭକ୍ତଚରଣ ଦାସ। ତେଣୁ ରୀତି ଯୁଗରେ କ'ଣ ନା ଆମର ଛାନ୍ଦ, ଅଳଙ୍କାର, ଗୁଣ ଇତ୍ୟାଦି ବ୍ୟବହାର ହେଇକି କବିତା ଗୁଡ଼ାକ ରଚନା କରାଯାଉଥିଲା। ତେଣୁ ଏଇ ମଥୁରା ମଙ୍ଗଳ କବିତାଟି କ'ଣ ନା ଆମର ମଥୁରା ମଙ୍ଗଳର ଆମର କ'ଣ ଷଷ୍ଠ ଛାନ୍ଦରୁ ଏଇ କାହା ମୁଖ ଅନାଇ ବଞ୍ଚିବି ପଦ ଆମର କବିତାଟି ଆସିଛି। ବୁଝିହେଲା କି ନାହିଁ? ତେଣୁ ଆମର ଦେଖ ତାଙ୍କର ମନବୋଧ ଚଉତିଶା। ମନବୋଧ ଚଉତିଶା ମାନେ କ'ଣ ନା ଦେଖ, ଏଇ ମନବୋଧ ଚଉତିଶା ହଉଛି, ଦେଖ, ଏଇ ମନବୋଧ ଚଉତିଶା ହଉଛି କ'ଣ ନା କ ଠାରୁ କ୍ଷ ପର୍ଯ୍ୟନ୍ତ ଆମର କେତେ 34ଟି ଅକ୍ଷର କି ନାହିଁ? କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର। ଏଇ 34ଟି ଅକ୍ଷରକୁ ହେଲା କି, ଆମ 34ଟି ଅକ୍ଷର ରହିଛି ନାହିଁ, କ ଠାରୁ କ୍ଷ ପର୍ଯ୍ୟନ୍ତ, କ ଠାରୁ କ'ଣ, କ ଠାରୁ କ୍ଷ ପର୍ଯ୍ୟନ୍ତ ହେଲା କି? ତ କେତେ ଅକ୍ଷର ରହୁଛି ଆମର? 34ଟି ଅକ୍ଷର ରହୁଛି। ତେଣୁ ଏଇ ମନବୋଧ ଚଉତିଶିଆରେ କ'ଣ ନା ଚଉତିଶିଆରେ ନା କ ଠାରୁ ଖ ପର୍ଯ୍ୟନ୍ତ ଆରମ୍ଭରେ ଆମର କ'ଣ 34ଟି ଅକ୍ଷର ରହିଛି। ତ ଏଇ ଯେ କ ଠାରୁ କ୍ଷକୁ ଆମେ ଆରମ୍ଭରେ କରି ରଖିବା, ହେଲା କି? କଟାକୁ ଫାଷ୍ଟ ରଖିବା, ଖଟାକୁ ଆରମ୍ଭ, କ ଠାରୁ ଯେ ଆମର କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ରହିଛି, ଏଇ ଅକ୍ଷର ଗୁଡ଼ିକୁ ଆମେ ଆରମ୍ଭରେ ରଖି ଯେଉଁ କବିତାଟି ବର୍ଣ୍ଣନା କରାଯାଏ ବା ରଚିତ କରାଯାଏ, ତାହାକୁ ଆମେ କ'ଣ କହିବା ନା ମନବୋଧ ଚଉତିଶା କହିବା। ବୁଝିହେଲା କି ନାହିଁ? ତେଣୁ ଏଇ ମନବୋଧ ଚଉତିଶାରେ କ'ଣ ନା ଏଇ କ ଠାରୁ କ୍ଷ ପର୍ଯ୍ୟନ୍ତ ଏଇ 34ଟି ଅକ୍ଷର ଅଛି ଏବଂ ଏଇ ଅକ୍ଷର ଗୁଡ଼ିକ କ'ଣ ନା ଆମର କବିତାର ମାନେ ଅକ୍ଷର କ'ଣ ଆରମ୍ଭରେ ରଖି କରିକି ଆମର କବିତାଟି ରଚନା କରାଯାଇଛି। ବୁଝିହେଲା କି ନାହିଁ? ତାପରେ ଦେଖ, ସଂକଳ୍ପିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଶ୍ରେଷ୍ଠ ଛାନ୍ଦରୁ ଗୃହୀତ। ମାନେ ଏଇ ପଦ୍ୟାଂଶଟି ମାନେ କ'ଣ? କାହା ମୁଖ ଅନାଇ ବଞ୍ଚିବି କବିତାଟି କ'ଣ ନା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ, ମାନେ ଆସିଛି, ହେଲା କି? ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ତ ଟୋଟାଲ କେତେ ଅଛି ନା 20ଟି ପଦ ଅଛି, କିନ୍ତୁ ଏଇ କାହା ମୁଖ ଅନାଇ ବଞ୍ଚିବି କବିତାଟିରେ ଆମର କ'ଣ ନା ଟୋଟାଲ 8ଟି ପଦ ଦେଇଛି। ତ ଯେହେତୁ ଇଏ ମଥୁରା ମଙ୍ଗଳର ଆମର ଷଷ୍ଠ ଛାନ୍ଦରୁ ଆସିଛି କାହା ମୁଖ ଅନାଇ, ଟୋଟାଲ କେତେ ଅଛି? ଷଷ୍ଠ ଛାନ୍ଦରେ 20ଟା ପଦ ଅଛି। ତେଣୁ ଏଇ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦଟା ହିଁ ତୁମର ଏଇ କାହା ମୁଖ ଅନାଇ ବଞ୍ଚିବି କବିତାଟିରେ ଅଛି। ବୁଝିହେଲା କି ନାହିଁ? କିନ୍ତୁ ଟୋଟାଲ କେତେ, ମାନେ ଟୋଟାଲ କେତୋଟି ପଦ ଅଛି ନା 20ଟି ପଦ ଅଛି। କାହା ମୁଖ ଅନାଇ ବଞ୍ଚିବି ଏ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର ଏଇ କବିତାଟି ଆସୁଛି। ତେଣୁ ଏଇ କାହା ମୁଖ ଅନାଇ ବଞ୍ଚିବି ଟୋଟାଲ କେତେ ଅଛି ପଦ୍ୟ ନା ଆମର 21ଟି। ଟୋଟାଲ ଆମର କେତେ ଅଛି? ସରି, 20ଟି ପଦ ଅଛି। କେତେ ଅଛି? 20ଟି ପଦ ଅଛି। ଏଟା ମନେ ରଖିବ ଯେ କ'ଣ ନା ଏ କାହା ମୁଖ ଅନାଇ ବହୁତ ପଡ଼େ ପରୀକ୍ଷା, ଏଟା ବାରମ୍ବାର ଆସୁଛି। କାହା ମୁଖ ଅନାଇ ବଞ୍ଚିବି କଥାଟି ନା କାହାଠୁ ଆସିଛି କିମ୍ବା ମଥୁରା ମଙ୍ଗଳର କେତେ ରମ୍ବ ଛାନ୍ଦରୁ ଆସିଛି। ତେଣୁ କାହା ମୁଖ ଅନାଇ ବଞ୍ଚିବି କଥାଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ଆଉ ଟୋଟାଲ କେତେ ଷଷ୍ଠ ଛାନ୍ଦରେ କେତିକି ଟୋଟାଲ ପଦ ଥିଲା ନା 20ଟି ପଦ ଥିଲା। କିନ୍ତୁ ଏଇ କାହା ମୁଖ ଅନାଇ ବଞ୍ଚି ତୁମର ବହିରେ ଯୋଉ କବିତାଟି ଅଛି, ସେଟା ଟୋଟାଲ କେନା ପ୍ରଥମ 8ଟି ପଦଟିକୁ ହିଁ ନେଇ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବିଟି ନାମକରଣ କରାଯାଇଛି। ତ ଦେଖ, ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। କାହିଁକି ହେବନି? କାରଣ ଶ୍ରୀକୃଷ୍ଣ ଯେତେବେଳେ ଯିବ ତା ମାତା ମା ଯଶୋଦାକୁ ଛାଡ଼ିକି କଂସ ଧନୁଯାତ୍ରା ଉତ୍ସବକୁ, ମା ତ ମନ ସିଏ ବିଚଳିତ ହେଇଯିବ କି ନାହିଁ? କି ପାଇଁ ନା ଆମର କଂସ କ'ଣ ତା ଆଗରୁ ବହୁତ ବାର ସିଏ କ'ଣ ଗୋପପୁରକୁ ବିଭିନ୍ନ ପ୍ରକାର ରାକ୍ଷସମାନେ ବିଭିନ୍ନ ରାକ୍ଷସକୁ ପଠେଇଛି ଆମର ମାରିବା ପାଇଁ, ହେଲା କି? ତେଣୁ ସେ କଂସ ତାର ମାନେ କୃଷ୍ଣଙ୍କର ମାମୁଁ ଯିଏ କଂସ ମାମୁଁ, ସେ କ'ଣ ନା ସେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ସେ କ'ଣ ସେ ରଚନା କରିଛି, ଷଡ଼ଯନ୍ତ୍ର କରିଛି, କେମିତି ହତ୍ୟା କରିବ। ମାନେ ଏତେ ରାକ୍ଷସ ତାକୁ ମାରି ପାରିଲେନି, ସେ ପାଇଁ ସିଏ କ'ଣ କରି ଚାରୁଣ ସହିତ ମାନେ କରିକିରି କ'ଣ ଉପାୟ କରିକି ସେ ମାରିବା ପାଇଁ ସେ କ'ଣ ଷଡ଼ଯନ୍ତ୍ର କରିଛି, ହେଲା କି? ଯେତେବେଳେ ଷଡ଼ଯନ୍ତ୍ର କରି ସେ ଡାକିଛି ମଥୁରା ଉତ୍ସବକୁ, ଧନୁଯାତ୍ରା କରିଛି, ଧନୁଯାତ୍ରା ଉତ୍ସବକୁ ସେ ଶ୍ରୀକୃଷ୍ଣଙ୍କୁ ସେ ଡାକି ପଠେଇଛି। ଯେତେବେଳେ ସେ ଯାଉଛି, ସେତେବେଳେ କ'ଣ ଯଶୋଦାଙ୍କର ମାତୃହୃଦୟଟା କ'ଣ ନା ସେ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ତ ଏଇ ସଂଶିତ କବିତାରେ ମାତୃହୃଦୟ ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। କେମିତି ପୁରା ପୁରା ଜୀବନ୍ତ ଭାବରେ ଏଠି କ'ଣ କବି ଭକ୍ତଚରଣ ଦାସ ପୁରା ଏଟାକୁ ମାନେ ବର୍ଣ୍ଣିତ ରଚନା କରିଛନ୍ତି। ଏମିତି ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଛାଡ଼ିକି ପଳାଉଛି ତା ମା ଯଶୋଦାକୁ, ଗୋପପୁରରୁ ମଥୁରାକୁ ଯାଉଛି, ସେତେବେଳେ ତା ମା ପୁରା କାନ୍ଦି ପକଉଛି, ହେଲା କି? ମାନେ କ'ଣ ବାହୁନି ବାହୁନି କାନ୍ଦୁଛି ଯେତେବେଳେ ସେ ଯାଉଛି, ଯା ନା ତୁ ସେଠି ବହୁତ ପ୍ରକାର ରାକ୍ଷସ ଅଛନ୍ତି, ତୁ କେମିତି ସେଠି କ'ଣ କରିବୁ? ବୁଝି ହେଲା କି ନାହିଁ? ତ ଦେଖ, ଏବେ ଆମେ କବିତାଟି ପଠନ କରିବା। ତ ଦେଖ, ଏଟା ରାଗ ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତ ଇଏ। ତ ଦେଖ କ'ଣ ଅଛି ନା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିହୁନେ ଯେହ୍ନେ ଗ୍ରାମ ଦେଶରେ। ତ ଦେଖ, ଆରେ ବାବୁ ଶ୍ୟାମ ଘନ, ଆରେ ବାବୁ, ବାବୁ ମାନେ ଏଠି କ'ଣ? ବାବୁ ମାନେ ଏଠି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଶ୍ୟାମ ଘନ ହେଲା ବାବୁ ଶ୍ୟାମ ଘନ, ବାବୁ ଗେହ୍ଲାରେ ବାବୁ କହୁଛନ୍ତି ଶ୍ୟାମ ଘନ। ଶ୍ୟାମ ମାନେ କ'ଣ? ଶ୍ୟାମ ମାନେ ହଉଛି କଳା। ଶ୍ୟାମ ମାନେ କ'ଣ? କଳା। ଘନ ମାନେ କ'ଣ? ଘନ ମାନେ ହଉଛି ମେଘ। ଯେହେତୁ ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ କଳା ଏବଂ ହେଲା ମାନେ କଳା ମେଘ ପରି ତାଙ୍କ, ହେଲା କି? ମେଘର ରଙ୍ଗ, ମେଘଟା କଣ କେମିତି? ମେଘ ରଙ୍ଗ କଳା। ତେଣୁ ଶ୍ରୀକୃଷ୍ଣଙ୍କ ଦେହ ରଙ୍ଗ କେମିତି? କଳା। ତେଣୁ ତାକୁ ଶ୍ୟାମ ଘନ, ଆରେ ବାବୁ ଶ୍ୟାମ ଘନ, ହେଲା କି? ତାଙ୍କୁ ମାନେ କହୁଛନ୍ତି ବାବୁ କହିଲେ କ'ଣ ସେଟା ଶ୍ରଦ୍ଧାରେ ଡାକୁଛନ୍ତି, ଆରେ ବାବୁ ଶ୍ୟାମ ଘନ। କି ପାଇଁ ନା ଶ୍ୟାମ ହେଉଛି କଳା ଆଉ ମେଘ ଘନ ହେଉଛି କ'ଣ? ମେଘ। କଳା ମେଘ ପରି ଯେହେତୁ ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ, ତେଣୁ ସେ କହୁଛନ୍ତି ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭବନ। ତୁ ମଧୁଭବନ, ମଧୁ ମାନେ ମଧୁଭବନ ମାନେ କ'ଣ? ଏଟା ମଥୁରା। ଯଦି ତୁ ଗଲେ ମଧୁଭବନ, ତୁ ଯେତେବେଳେ ମଧୁଭବନକୁ ଯିବୁ, ଅର୍ଥାତ୍ ତୁ ଯେତେବେଳେ ମଥୁରାକୁ ଯିବୁ, କାହା ମୁଖ ଅନାଇ ବଞ୍ଚିବି, ମାନେ କାହା ମୁହଁ ଚାହିଁକି ବଞ୍ଚିବି, କାହା ମୁହଁ ଚାହିଁକି ବଞ୍ଚିବି କହୁଛନ୍ତି ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେଲା କି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ ମାନେ ଆମର କେତେ ଦିଗ ଅଛି? ଟୋଟାଲ 10ଟା ଦିଗ ଅଛି। ଦଶ ଦିଗ କ'ଣ ହେବ? ଶୂନ୍ୟ ହେଇଯିବ। ତ ଦଶ ଦିଗ କ'ଣ ନା ଦେଖ, ମୁଁ କହୁଛି ପ୍ରଥମ କ'ଣ ଆଡ଼େ ରହିଲା ପୂର୍ବ, ଆଡ଼େ ରହିଲା କ'ଣ ପଶ୍ଚିମ, ଆଡ଼େ ରହିଲା କ'ଣ ଉତ୍ତର, ଆଡ଼େ ରହିଲା କ'ଣ ଦକ୍ଷିଣ। ପୂର୍ବ, ପଶ୍ଚିମ, ଉତ୍ତର ଚାର ଆସିଗଲା। ତ ଏଇ ଉତ୍ତର ପୂର୍ବଟାକୁ ଆମେ କ'ଣ କହିବା? ଉତ୍ତର ପୂର୍ବଟାକୁ ଆମେ ଐଶନ କହିବା। ଐଶନ କୋଣ, ହେଲା କି? ଆଉ ଏଇ ପୂର୍ବ ଦକ୍ଷିଣ କୋଣଟାକୁ ଆମେ କ'ଣ କହିବା ନା ଅଗ୍ନି କୋଣ କହିବା। କ'ଣ କହିବା? ଅଗ୍ନି କୋଣ। ଆଉ ଏଇ ଉତ୍ତର ଆଉ ଏଇ ସରି ଏ ପଶ୍ଚିମ ଆଉ ଦକ୍ଷିଣ କୋଣଟାକୁ ଆମେ କ'ଣ କହିବା ନା ନୈରତ୍ୟ କୋଣ କହିବା। କ'ଣ କହିବା? ନୈରତ୍ୟ କୋଣ। ଆଉ ଏଇ ଉତ୍ତର ଆଉ ଏଇ ପଶ୍ଚିମଟାକୁ ଆମେ କ'ଣ କହିବା ନା ବାୟୁ। ବୁଝିହେଲା କି ନାହିଁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ଆଉ ପୂର୍ବଟାକୁ କହିବା ଆମେ ଐଶାନ୍ୟ କୋଣ, ପୂର୍ବ ଆଉ ଦକ୍ଷିଣଟାକୁ ଆମେ କହିବା ଅଗ୍ନି କୋଣ। ଆଉ ଏଠି ରହିଲା କ'ଣ? ପଶ୍ଚିମ ଆଉ ଦକ୍ଷିଣଟାକୁ ଆମେ କହିବା ନୈରତ୍ୟ କୋଣ, ଏବଂ ଉତ୍ତର ଏବଂ ଏଇଟା ପଶ୍ଚିମଟାକୁ ଆମେ କହିବା କ'ଣ ନା ବାୟୁ। ବୁଝିହେଲା? କ'ଣ ନା ବାୟୁ। ତାପରେ ରହିଲା ଉର୍ଦ୍ଧ୍ୱ ଅଧ। ବୁଝିହେଲା? 10ଟା ଆସିଗଲା। ତ କ'ଣ କ'ଣ କହିଲି ନା ପୂର୍ବ, ପଶ୍ଚିମ, ଉତ୍ତର, ତାପରେ ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ୍ୟ, ବାୟୁ, ଉର୍ଦ୍ଧ୍ୱ, ଅଧ, 10ଟା ଦିଗ ଆସିଗଲା। ତ ଦେଖ କ'ଣ କହିଛି ନା ହେବ ଦଶ ଦିଗ ଶୂନ୍ୟ, ମାନେ 10ଟା ଯାକ ଦିଗ କ'ଣ ହବ? ଶୂନ୍ୟ ହେଇଯିବ। ଅଥିର ହେବ ଜୀବନ। ଅଥିର ମାନେ କ'ଣ? ବ୍ୟସ୍ତ, ମାନେ ଅସ୍ଥିର ହେଇଯିବ, ହେଲା କି? ଅସ୍ତବ୍ୟସ୍ତ ଲାଗିବ। ଅଥିର ହେବ ଜୀବନ, ମୋ ଜୀବନଟା କ'ଣ ହବ? ଅସ୍ତବ୍ୟସ୍ତ ହେଇଯିବ ବା ଅସ୍ଥିର ହେଇପଡ଼ିବ। ନିଶି ଦିବସରେ ଝୁରୁଥିବିରେ ଜନ ଜୀବଧନ। ନିଶି ମାନେ କ'ଣ ଏଠି? ରାତି। ଦିବସ ମାନେ କ'ଣ? ଦିନ। ମାନେ ଦିନ ରାତିରେ ଝୁରୁଥିବିରେ ଜୀବଧନ। ଜୀବଧନ ମାନେ କ'ଣ ଏଠି? କାହ୍ନାକୁ ବା ତାଙ୍କର ଅତି ଗେହ୍ଲା ପୁତ୍ର କ'ଣ କାହ୍ନାକୁ ସେ କହୁଛନ୍ତି ଜୀବଧନ, ହେଲା କି? ନିଶି ଦିବସରେ ଝୁରୁଥିବିରେ ଜୀବଧନ ମାନେ କ'ଣ? ଦିନ ରାତି ମୁଁ ଝୁରି ବୁଲୁଥିବି ରେ ତତେ। ବୁଝିହେଲା କି ନାଇଁ? ତାପରେ ଦେଖ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତ ଦେଖ, ଜୀବନ ବିହୁନେ ଯେହ୍ନେ ଯଶ। ଜୀବନ ମାନେ ଏଠି କ'ଣ? ଜୀବନ ମାନେ ହଉଛି ଏଠି ଜଳ, ହେଲା। ବିହୁନେ ମାନେ କ'ଣ ନା ବିହୁନେ ହଉଛି ବିନା, ହେଲା କି? ଜଳ ବିନା ଯେପରି, ଯେହ୍ନେ, ଯେହ୍ନେ ମାନେ ହଉଛି ଯେପରି, ହେଲା କି? ଝସ, ଝସ ମାନେ ହଉଛି କ'ଣ ନା ମାଛ, ହେଲା କି? ତ ଦେଖ, ଜଳ ବିନା ଯେପରି ମାଛ ଛଟପଟ ହେଇଯାଏ, ଜଳ ବିନା ମାଛ ବଞ୍ଚି ପାରିବ କି? ବଞ୍ଚି ପାରିବ ନାହିଁ। ତେଣୁ ଜୀବନ ବିହୁନେ ଯେହ୍ନେ ଯଶ, ଜଳ ବିନା ଯେପରି ମାଛର ଅବସ୍ଥା ହୁଏ, ଠିକ ସେଇପରି ତୁ ଯଦି ଛାଡ଼ିକରି ପଳେଇବୁ, ତୋର ବିନା ମୋର ସେମିତି ଅବସ୍ଥା ହେଇଯିବ। ବୁଝିହେଲା? ଜଳ ବିନା ମାଛ ବଞ୍ଚି ପାରିବ କି? ବଞ୍ଚି ପାରିବ ନାହିଁ। ଠିକ ସେଇପରି ତୁ ଯଦି ମୋତେ ଛାଡ଼ିକରି ପଳଉଛୁ, ତୋର ବିନା ମୋର ବି ସେମିତି ଅବସ୍ଥା ହବ। ବୁଝିହେଲା କି ନାହିଁ? ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ରାଜା ବିନେ, ବିନେ ମାନେ କ'ଣ? ରାଜା ବିନା। ବିନେ ମାନେ କ'ଣ ଏଠି? ବିନା। ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ଯେହ୍ନେ ମାନେ ହଉଛି ଯେଉଁଠି, ହେଲା କି? ଯେପରି, ଯେମିତି, ଯେପରି କହିବାର ବା ଯେଉଁଠି, ହେଲା। ରାଜା ବିନା ଯେପରି ଗ୍ରାମ ଦେଶଟା କ'ଣ ହେଇଯିବ? ଶ୍ରୀହୀନ ହେଇଯିବ, ଅର୍ଥାତ୍ କ'ଣ ହେଇଯିବ? ବିପର୍ଯ୍ୟସ୍ତ ହେଇପଡ଼ିବ, ହେଲା କି? ଲୋକମାନଙ୍କ ମଧ୍ୟରେ କ'ଣ ହବ? ହାହାକାର ହେଇପଡ଼ିବେ, ହେଲା। ରାଜା ଯେମିତି ଶାସନ କରୁଛି, ରାଜା ଯଦି ସେଠି ନଥିବ, କ'ଣ ବାହ୍ୟ ଶତ୍ରୁ ଆକ୍ରମଣ କରିବ, ହେଲା। ଲୋକମାନଙ୍କ ଭିତରେ ମାରପିଟ ହେବ, ଗଣ୍ଡଗୋଳ ହେଇଯିବ, କେହି ସମାଧାନ କରିହେବେନି, ଚାରିଆଡ଼େ ଶ୍ରୀହୀନ ହେଇଯିବ, କିଛି ଖାଇତେ ପାଇବେନି, ହେଲା କି? ରାଜା ଆଉ ଚାରିଆଡ଼େ ବିପର୍ଯ୍ୟସ୍ତ ହେଇଯିବ, ହେଲା କି? ଲୋକମାନଙ୍କ ମଧ୍ୟରେ କ'ଣ ହବ? ଗଣ୍ଡଗୋଳ ହେଇଯିବ। ତେଣୁ ରାଜା ବିନା ଯେପରି ଗ୍ରାମ ଦେଶ କ'ଣ ହବ? ଶ୍ରୀହୀନ ହେଇଯାଏ, ଅର୍ଥାତ୍ ବିପର୍ଯ୍ୟସ୍ତ ହୋଇପଡ଼େ ଏବଂ ଲୋକମାନଙ୍କ ଭିତରେ କ'ଣ ହବ? ହାହାକାର ହେଇପଡ଼େ। ଠିକ ସେହିପରି ଜୀବନ ବିହୁନେ ଯେନେ ଯଶ, ରାଜା ବିନେ ଯେନେ ଗ୍ରାମ ଦେଶରେ। ରାଜା ବିନା ଯେମିତି ଦେଶ ଗ୍ରାମ ଯେମିତି କ'ଣ ହବ? ଶ୍ରୀହୀନ ହେଇଯିବ, ବିପର୍ଯ୍ୟସ୍ତ ପଡ଼ିଯିବ, ଲୋକମାନଙ୍କ ଭିତରେ ହାହାକାର ପଡ଼ିଯାଏ। ଠିକ ସେହିପରି ଆମର କ'ଣ ନା ଜଳ ବିନା ମାଛ ବି ମାଛ କ'ଣ ହବ? ମାଛର ଅବସ୍ଥା ସେମିତି ହବ, ହେଲା କି? ତେଣୁ ଏଠି କ'ଣ କହୁଛନ୍ତି? ଆରେ ଆଉ ଯେତେବେଳେ ମାନେ ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ଯିବା ପାଇଁ ଭାବୁଛନ୍ତି, ହେଲା କି, ସେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୁଁ କାହା ମୁହଁକୁ ଅନେଇକି ବଞ୍ଚିବି? ଚାରିଆଡ଼େ ଦଶ ଦିଗ ମୋର ଶୂନ୍ୟ ହେଇଯିବ, ଅତି ମୋ ଜୀବନଟା ଅସ୍ତବ୍ୟସ୍ତ ହୋଇପଡ଼ିବ, ମୁଁ ଦିନ ରାତି ତୋତେ ଝୁରି ବୁଲିବି। ଯେମିତି ମାଛ ବିନା ଯେମିତି, ସରି, ଜଳ ବିନା ଯେମିତି ମାଛଟା ଚାରିଆଡ଼େ କେମିତି ମାନେ ତାର ଜୀବନ ଚାଲିଯାଏ, ସେ ତୋର ଭଳିଆ ମାନେ ତୁ ଯେମିତି ଚାଲି ପଳେଇବୁ, ମୋର ତ ସେଇଭଳିଆ ଅବସ୍ଥା ହବ। ଆଉ ଯେମିତି ରାଜା ବିନା ଯେମିତି ଗ୍ରାମ ଦେଶର ଅବସ୍ଥା ହୁଏ, ଠିକ ସେଇଭଳିଆ ତୁ ଯଦି ଛାଡ଼ି ପଳେଇବୁ, ତୋର ଭଳିଆ ମାନେ ସେଇଭଳିଆ ମୋର ଅବସ୍ଥା ହବ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତାପରେ ଦେଖ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ଫାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁଁ ହରିରେ ଜୀବଧନ। ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ବୁଝିହେଲା ତ? କାହା ଅଙ୍ଗେ ଚତୁସମ, ଅଙ୍ଗେ ମାନେ ଏଠି କ'ଣ ନା ଅଙ୍ଗେ ହେଉଛି ଅଙ୍ଗରେ, ଅଙ୍ଗ ମାନେ ଅଙ୍ଗରେ, ହେଲା। କାହା ଅଙ୍ଗରେ, କାହା ଅଙ୍ଗେ ଚତୁସମ ମାନେ କାହା ଅଙ୍ଗରେ, ଚତୁସମ ମାନେ କ'ଣ? ଚାରୋଟି ସମ, ଅର୍ଥାତ୍ ଚନ୍ଦନ, ଅଗୁର, କୁକୁମ, କସ୍ତୁରୀ, ହେଲା। କାହା ଅଙ୍ଗରେ ମୁଁ ଏଇ ଚନ୍ଦନ, ଅଗୁର, କୁକୁମ ଏବଂ କସ୍ତୁରୀ ଦେବି। ଲେପିବି କରି ସୁଷମ ମାନେ ଲେପି ମାନେ କ'ଣ? ଲେପନ କରିବି, ହେଲା କି? କାହା ଅଙ୍ଗରେ ମାନେ କାହା ଅଙ୍ଗରେ ମୁଁ ଏଇ ଚାରିଟି ଚନ୍ଦନ, ଅଙ୍ଗୁର, କୁକୁର, ରସୁଣ ଆଉ ଆମର କସ୍ତୁରୀ ଏଗୁଡ଼ାକ ଲେପନ କରିବି ସୁନ୍ଦର ଭାବରେ। ସୁଷମ ମାନେ କ'ଣ? ସୁନ୍ଦର ଭାବରେ। ଏବଂ କ'ଣ ନା ନିଦ୍ରାରେ କିଏ ହଉଥିବ ଗାରି, କିଏ ନିଦ୍ରା ଯେତେବେଳେ ମୁଁ ଏଗୁଡ଼ାକ ଲେପିଦେବି, ଚନ୍ଦନ, ଅଗୁରୁ, କୁକୁର ଆଉ ଆମର କସ୍ତୁରୀ, ସେତେବେଳେ କିଏ ଯେତେବେଳେ ଲେପିଦେବି କ'ଣ ତ ଅଙ୍ଗରେ, ସେତେବେଳେ ତୁ କ'ଣ ଆରାମ, ମାନେ ଆରାମରେ ଥଣ୍ଡା ଲାଗିବ ତ ଦେହଟା, ଆରାମରେ ତୁ ଶୋଇପଡ଼ିବୁ। ନିଦ୍ରାରେ କିଏ ହଉଥିବ ଗାରି, ହେଲା କି? ମାନେ କାହାକୁ ମାନେ ଯେତେବେଳେ ମୁଁ ଏଗୁଡ଼ାକ ତୋ ଦେହରେ ଲେପିଦେବି, କାହା ଅଙ୍ଗରେ, ମାନେ ତୁ ଯଦି ଛାଡ଼ିକି ପଳେଇବୁ, ମୁଁ କାହା ଅଙ୍ଗରେ ଏଇ ଚନ୍ଦନ, ଅଗୁରୁ ଆଉ ମାନେ କୁକୁମ୍ବ ଆଉ ଆମର କସ୍ତୁରୀ ଏଗୁଡ଼ାକ ମୁଁ ଲେପିଦେବି, ଯାହାଫଳରେ ସେ କ'ଣ ଆରାମରେ ସେ ଥଣ୍ଡା ଲାଗିବ, ନହେଲେ କ'ଣ ସେ ଆରାମରେ ଶୋଇଯିବ, ହେଲା କି? ନିଦ୍ରା ହେଲା କି? ତାପରେ ଦେଖ କ'ଣ କହିଛି ନା କାହାକୁ ଅଞ୍ଜନ ଦେବି, ବସ୍ତ୍ର ଫାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ହେଲା, କାହାକୁ ଅଞ୍ଜନ ଦେବି? ଅଞ୍ଜନ ମାନେ କ'ଣ ଏଠି? କଜଳ, ହେଲା କି? ଅଞ୍ଜନ ମାନେ କ'ଣ? କଜଳ। ବୁଝିପାରୁଛ କି ନାହିଁ? ତ କାହାକୁ ମୁଁ କଜଳ ଦେବି, ବସ୍ତ୍ର ଫାଡ଼ି ଶୋଇବି, ବସ୍ତ୍ର ମାନେ ବିଛେଇକି ଶୋଇବି। ଫାଡ଼ି ମାନେ କ'ଣ ଏଠି? ଫାଡ଼ି ମାନେ ହେଉଛି ବିଛେଇବି, ହେଲା କି? ବା ପାରିଦେବି, ବିଛେଇବା ବା ପାରିଦେବା, ବୁଝିହେଲା କି ନାହିଁ? ତ କାହାକୁ ମୁଁ ଆଖିରେ କଜଳ ଦେବି, ହେଲା କି? ମଥାରେ କଜଳ ଦେବି, ମଥାରେ ଟୀକା ଦେବି, କାହାକୁ ମୁଁ କଜଳ ଦେବି, କାହାକୁ ଅଞ୍ଜନ ଦେବି, ମାନେ କାହାକୁ ମୁଁ ଆଖିରେ ମୁଁ କଜଳ ଲଗେଇଦେବି କିମ୍ବା ତା ମଥାରେ ମୁଁ କଜଳ ଟୀକା ଦେବି ଏବଂ ବସ୍ତ୍ର ଫାଡ଼ି ଶୁଏଇବି ମାନେ କ'ଣ? ବସ୍ତ୍ରକୁ ବିଛେଇକି ଶୁଏଇ ଦେବି ମାନେ ପାରିଦେବି, ହେଲା। ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ପିତାଙ୍କୁ କିଏ ମାଗିବ ଶୋଇକି, ବାପା ମତେ ସେ କେହୁ, କିଏ, କେହୁ ମାନେ କ'ଣ ଏଠି କିଏ? ହରିରେ ଜୀବଧନ। ହରି ଅର୍ଥ ଏଠି ହେଉଛି କ'ଣ ନା ଚନ୍ଦ୍ର, ଜହ୍ନ ମାମୁଁ। ପିତାଙ୍କୁ କିଏ କହିବ ଯେ ମତେ ସେ ଜହ୍ନ ମାମୁଁଟା ବାପା ଆଣିଦିଅ, ହେଲା କି? ମୁଁ ଖେଳିବି ତା ସହିତ। କିଏ କହିବ ପିତାଙ୍କୁ ମାଗିବରେ କହିବେ ଜୀବଧନ? ଶ୍ରୀକୃଷ୍ଣଙ୍କୁ ଜୀବଧନ ମାନେ କ'ଣ ଏଠି ଶ୍ରୀକୃଷ୍ଣ କହୁଛନ୍ତି। କିଏ କହିବରେ ଏଠି ବାବାଙ୍କୁ କହିବ ଯେ ଜହ୍ନଟା ମତେ ଆଣିଦିଅ, ଚନ୍ଦ୍ରମାମୁଁଟା ମତେ ଆଣିଦିଅ, ଚନ୍ଦ୍ର ଆଣିଦିଅ, ଜହ୍ନ ଆଣିଦିଅ, କିଏ ଆଣିଦେବ? ତେଣୁ କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ କରି, କାହା ଅଙ୍ଗରେ ମୁଁ ଏଇ ଚାରୋଟି ସମ ମାନେ କ'ଣ ଚନ୍ଦନ, ଅଗୁର, କୁକୁମ, କସ୍ତୁରୀ ମୁଁ ଲେପିଦେବି ଭଲ ଭାବରେ, ଯେ କି ସେ ଆରାମରେ ଶୋଇବ, ତାକୁ ଥଣ୍ଡା ଲାଗିବ, ସେ ଆରାମରେ ଶୋଇଯିବ। ଏବଂ କାହାକୁ ମୁଁ ଅଞ୍ଜନ ଦେବି, କାହାକୁ ମୁଁ ଆଖିରେ ମୁଁ କଜଳ ଲଗେଇଦେବି, ମଥାରେ ଟୀକା ଦେବି ଏବଂ ବସ୍ତ୍ର ଫାଡ଼ିକି ଶୋଇଦେବି, କାହାକୁ ମୁଁ ବିଛେଇକି ଶୋଇଦେବି, ବସ୍ତ୍ର ବିଛେଇକି ଶୋଇଦେବି, ହେଲା କି? ପାରି ଦେଇକି ଶୋଇଦେବି। ଏବଂ କିଏ ପିତାଙ୍କୁ ମାଗିବ ଯେ ଜହ୍ନ ମୋତେ ଆଣିକି ଦିଅ, ହେଲା କି? ଏ କଥା ସୁମୁରି ଯିବି ମରି। ଏ କଥା ଭାବି ଭାବି, ସୁମରି ମାନେ କ'ଣ? ଏ କଥା ଭାବି ଭାବି, ସୁମରି ମାନେ କ'ଣ? ଭାବି ଭାବି, ଏ କଥା ଭାବି ଭାବି ମୁଁ କ'ଣ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀ, ନିଶ୍ଚୟ ମାନେ କ'ଣ? ନିଶ୍ଚୟ ଯେବେ ମଧୁପୁରୀକୁ ପଳେଇ ଯିବୁ, ମୁଁ ଏ କଥା ଭାବି ଭାବି ମରିଯିବି। ବୁଝିହେଲା କି ନାହିଁ? ତାପରେ ଦେଖ କହିଛି କ'ଣ ନା ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି, ହେଲା କି? କାଛିରେ। ତ ଦେଖ, ବାନ୍ଧିବି କାହାର କେଶ ମାନେ ମୁଁ କାହାର କେଶ, କେଶ ମାନେ କ'ଣ? ମୁଣ୍ଡ ଥିବା କେଶ। କାହା କେଶ ମାନେ ଚୁଟି, କାହାର କେଶକୁ ମୁଁ ବାନ୍ଧିବି, ହେଲା। କୁସୁମେ କରି ସୁବେଶ, କୁସୁମ ମାନେ କ'ଣ? ଫୁଲରେ। କାହା ମଥାକୁ ମୁଁ ଫୁଲ ଦ୍ୱାରା ମୁଁ ବାନ୍ଧି, ସୁବେଶ କରି କ'ଣ? ସୁନ୍ଦର ଭାବରେ, ହେଲା କି? କାହାର ମଥାକୁ ମୁଁ ମାନେ ଫୁଲରେ ମାନେ ସୁନ୍ଦର ଭାବରେ ବାନ୍ଧିବି। କାହା ଲଲାଟରେ ଦେବି ଚିତା, ହେଲା, କାହାର ମଥାରେ ଦେବି ମୁଁ ଚିତା। କାହାର କର୍ଣ୍ଣେ କୁଣ୍ଡଳେ, କାହାର କାନରେ କୁଣ୍ଡଳ ମାନେ କ'ଣ? ଆଉ ଦେଖ, କୁଣ୍ଡଳ ଗୁଡ଼ାକ ଏମିତି ଥାଏ, ହେଲା କି? ଏମିତି କୁଣ୍ଡଳ ଥାନ୍ତି, ଦେଖିଥିବ। କାହା କୁଣ୍ଡଳେ, କାହା କାନରେ ମୁଁ ଏ କୁଣ୍ଡଳ ଗୁଡ଼ାକ ଖଞ୍ଜିଦେବି, ହେଲା କି? ବୁଝିହେଲା କି ନାଇଁ? କାହା କର୍ଣ୍ଣ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। ବାଳ ମାନେ ଏଠି କ'ଣ? ବାଳକ, ହେଲେ କୃଷ୍ଣଙ୍କୁ ବାଳକ କରିକି ରହୁଛନ୍ତି, ହେଲା କି? ଅତି ଅତି ସ୍ନେହରେ, ହେଲା, ସ୍ନେହରେ, ଅତି ଗେହ୍ଲାରେ କହୁଛନ୍ତି। କାହା କର୍ଣ୍ଣେ କୁଣ୍ଡଳେ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ।
ତୁ ଯେତେବେଳେ ପଳେଇଯିବୁ, ମୁଁ ବାନ୍ଧି କାହା ମୁଣ୍ଡରେ ମୁଁ କାହା କେଶ ବା କାହା ବାନ୍ଧିବି, କାହାର କେଶ ବା କାହାର ମୁଣ୍ଡରେ ମୁଁ ଚୁଟି ଗୁଡ଼ାକ ବାନ୍ଧିଦେବି। ଆଉ କ'ଣ ନା ପୁଷ୍ପରେ ସୁନ୍ଦର ଭାବରେ ପୁଷ୍ପ ଦେଇକି ବାନ୍ଧିଦେବି ଏବଂ କାହାର ଲଲାଟରେ ମୁଁ ଦେବି, କାହା ମଥାରେ ମୁଁ ଦେବି ଚିତା, ଚନ୍ଦନ ଚିତା ଦେବି ବା ଆମର ଟୀକା ଦେବି। କାହାର କର୍ଣ୍ଣେ କୁଣ୍ଡଳେ ଖଞ୍ଜିବିରେ ମୋର ବା କାହାର କାନରେ ମୁଁ କୁଣ୍ଡଳ ଲଗେଇଦେବି। ହେଲା କି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ମୁଁ କାହା ପାଇଁ ଏତେ ଚିନ୍ତା କରିବି ଜୀବଧନ? ଶ୍ରୀକୃଷ୍ଣ ଜୀବଧନ କଣ? ଶ୍ରୀକୃଷ୍ଣ କାହା ପାଇଁ ରେ ଗେଲା ଧନ ମୁଁ ଏତେ ଚିନ୍ତା କରିବି? ତୁ ତ ଛାଡ଼ି ପଳେଇଯିବୁ, ମୁଁ କାହା ପାଇଁ ଏତେ ସବୁ କରିବି? ହେଲା, କାହା ଅଙ୍ଗୁ ଧୂଳି ଦେବି ପୋଛି। ହେଲା କି? କାହା ଅଙ୍ଗୁ ଧୂଳି ଦେବି ମୁଁ, କାହାକୁ ମୁଁ ଅଙ୍ଗୁରୁ ମୁଁ ଧୂଳି ପୋଛି ଦେବି? ହେଲା, ଅଙ୍ଗୁ ହେଲା, ତୁ ଯେତେବେଳେ ଖେଳି ଆସିବୁ, ମୁଁ ତୋର ଗୋଡ଼ରେ ପୋଛିଦେବି ଧୂଳି, ତୋ ଦେହର ସାରା ପୋଛିଦେବି ଧୂଳି। ତୁ ଯେତେବେଳେ ଖେଳି ଆସିବୁ, ଚାରିଆଡ଼େ ବାଲି ବାଲି ମାଟି ଚାରିଆଡ଼େ ଖେଳୁ, ତ ଆସିଲା ବେଳେ ମୁଁ କ'ଣ, ମୁଁ ସେଗୁଡ଼ାକ ପୋଛି ଦିଏ, ଧୋଇ ଦିଏ। ହେଲା କି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଚିରେ। କାଚି ମାନେ ଏଠି କ'ଣ? ଛୋଟ ଗାମୁଛା। କାହାକୁ ମୁଁ ଛୋଟ ଗାମୁଛା ବା ଗାମୁଛା ପିନ୍ଧେଇ ଦେବି। ତୁ ଯେତେବେଳେ ଖେଳି ଆସିବୁ ଧୂଳି ଅସନା ହେଇକିରି, ମୁଁ ସବୁ କାହାକୁ ମୁଁ ପୋଛିଦେବି, କାହାକୁ ମୁଁ ଧୋଇଦେବି, କାହାକୁ ମୁଁ କ'ଣ ନା ପିନ୍ଧାଇବି କାଚିରେ, ମାନେ କାହାକୁ ଗାମୁଛା ପିନ୍ଧେଇଦେବି। ହେଲା କି? ଛୋଟ ଗାମୁଛା, କାଚି ମାନେ କ'ଣ? ଛୋଟ ଗାମୁଛା ବା ଛୋଟ ଲୁଗା ହେଲା ପିନ୍ଧେଇଦେବି। ତାପରେ ଅଛି ଦେଖ କ'ଣ, ଯେତେବେଳେ ବନେ ଯାଉ, ଯେତେବେଳେ ବନେ ଯାଉ ସଙ୍ଗରେ ମୋର ପ୍ରାଣ ନେଉ, ନିମିଷେ ନିମିଷେ ବିଚ୍ଛେଦନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେରେ। ହେଲା କି? ତ ଦେଖ, ଯେତେବେଳେ ତୁ ବନେ ଯାଉ, ଯେତେବେଳେ ତୁ ବନକୁ ଯାଉ, ବନେ ମାନେ କ'ଣ? ବନକୁ। ହେଲା, ବଣକୁ, ଯେତେବେଳେ ବଣକୁ ଯାଉ, ସାଙ୍ଗରେ ମୋର ପ୍ରାଣ ନେଉ। ତୁ ଯେତେବେଳେ ବଣକୁ ଯାଉ, ମୋ ପ୍ରାଣଟା ସାଙ୍ଗରେ, ତୋ ସାଙ୍ଗରେ ହିଁ ଥାଏ, ମୋର ଟୋଟାଲି ଘରେ ନଥାଏ। ତୁ ଯାଉ କ'ଣ କରିବୁ ଗୋଠରେ, ଯେତେବେଳେ ଗାଈ ନେଇକିରି ଗୋରୁ ଗୋଠ ନେଇକି ଯାଉ ତୁ ଗାଈ ଗୋରୁ, ସେତେବେଳେ ମୁଁ ମୋର ପ୍ରାଣଟା ତୋ ସାଙ୍ଗରେ ନେଇକି ଯାଇଥାଉ। ନିମିଷ ନିମିଷେ ବିଚ୍ଛେଦନ ସହଇ, ନିମିଷ ମାନେ କ'ଣ? ମାନେ ଅଳ୍ପ ମୁହୂର୍ତ୍ତ ବି ତୋର ମୁଁ ବିଚ୍ଛେଦ ସହିପାରେନି। ହେଲା, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ତୁ ଯଦି ଏବେ ମଥୁରାକୁ ଯିବୁ, ମତେ ତୁ କାହାକୁ ସମର୍ପି ଯିବୁ, କାହାକୁ ସମର୍ପଣ କରିଦେଇକି ଯିବୁ? ହେଲା କି? କାହାକୁ ଛାଡ଼ିକି ମତେ ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଚନ୍ଦ୍ରମୁଖ ମାନେ ତୋର ଚନ୍ଦ୍ର ଭଳିଆ ମୁହଁଟାକୁ ମୁଁ ନ ଦେଖିଲେ ମୁଁ ଜୀବନ, ମୁଁ ତୋ ଚନ୍ଦ୍ରମୁଖଟା ମୁଁ ଦେଖିକି ରହିପାରିବି? କାହା ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ ମାନେ କ'ଣ? ତୋର ସେଇ ଚନ୍ଦ୍ର ଭଳିଆ ବଦନ ମୁହଁକୁ ମୁଁ କେମିତି ନ ଦେଖିକି ରହିପାରିବି ରେ ଜୀବଧନ? ଶ୍ରୀକୃଷ୍ଣ, ଜୀବଧନ ମାନେ କ'ଣ? ଶ୍ରୀକୃଷ୍ଣ କହୁଛନ୍ତି, ତୋ ଚନ୍ଦ୍ରମୁଖ ମୁଁ କେମିତି ନ ଦେଖିକି ରହିପାରିବି? ବୁଝିହେଲା କି ନାଇଁ? ଜୀବନ ହାରିବି ଗଣ୍ଡ ଜଳେ, ମୋ ଜୀବନଟା ହାରିଦେବି। ହେଲା, ଗଣ୍ଡ ମାନେ କ'ଣ? ଅତି ଗଭୀର। ହେଲା କି? ଗଣ୍ଡ ମାନେ ଗଭୀର। ମୁଁ ଜୀବନଟା ହାରିଦେବି ଗଣ୍ଡ ଜଳେ, ମାନେ ଯେହେତୁ ଗଭୀର ପାଣି ଥିବ, ମୁଁ ସେଠିକି ମୋ ଜୀବନଟା ହାରିଦେବି। ତୁ ମତେ ଅନ୍ତର ହେଲେ ତିଳେରେ, ତୁ ଯଦି ମତେ ଟିକେ ବି ମାନେ ଅନ୍ତର କରିଦେବୁ ଅନ୍ତ ତିଳରେ, ହେଲା କି, ହେଲେ ମୁଁ ତ କ'ଣ ଜୀବନ ହାରିଦେବି। ତିଳେ ମାନେ କ'ଣ? ଟିକେ ହେଲେ ବି, ତିଳେ, ତିଳେରେ ମାନେ କ'ଣ? ଟିକେ ହେଲେ ବି ତୁ ଯଦି ମତେ ଟିକେ ବି ଛାଡ଼ିଦେବୁ, ଟିକେ ହେଲେ ବି ମତେ ଅନ୍ତର କରିଦେବୁ, ଛାଡ଼ିଦେବୁ, ହେଲା କି, ହେଲେ ମୁଁ କ'ଣ କରେ ନା ଜୀବନଟା ମୁଁ ଗଣ୍ଡରେ ଯାଇକି ହାରିଦେବି। ମାନେ କ'ଣ? ବେଶୀ ଗଣ୍ଡ ଗଭୀର, ଗଭୀର ଜଳ ଯାଇକି ମୋ ଜୀବନଟା ହାରିଦେବି। ତାପରେ ଅଛି କ'ଣ ଦେଖ, ସର ଲବଣୀୟ ଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କପେ ଉଠି ପାକ ଭାଣ୍ଡରେ ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା କରନ କରେ ଦାରୁଣ ବିଧାତାରେ। ଦେଖ, ସର ଲବଣୀୟ ଧାମ, ହେଲା କି? ସର ଲବଣୀ ହେଲା, କେତେକ ମୁଁ ସର ଲବଣୀ ଦେଇଛି। ସର ଲବଣୀ ଧାମ ଆମେ ଏଠି ରାବିଡ଼ି କହିପାରିବା। ସର ଲବଣୀୟ ଧାମ, କେତେ ତକ ସର ଲବଣୀ ନ ଦେଇଛି, କେତେ ଦେଇ ନ ଦେଇଛି। ପକରମ୍ଭା ସୁଧା ସମ, ଏଠି ପକରମ୍ଭ ମାନେ କ'ଣ? ଏଠି ପକ ମାନେ ହଉଛି ପାଚିଲା, ରମ୍ଭ ମାନେ ହଉଛି, ରମ୍ଭା ମାନେ କ'ଣ ହଉଛି? ପକରମ୍ଭା ମାନେ ପାଚିଲା, ରମ୍ଭା ହଉଛି ଏଠି ଆମର କ'ଣ? କଦଳୀ। କେତେ ମୁଁ ପାଚିଲା ସର ଲବଣୀୟ ଧାମ, କେତେ ତକ ମୁଁ ସର ଲବଣୀୟ ଧାନ କରିଦେଇଛି। ପକରମ ମାନେ କ'ଣ? ପାଚିଲା କଦଳୀ କେତେ ତୋତେ ସୁଧା ସମ ମାନେ ଅମୃତ ସମାନ। ହେଲା କି? ସର ଲବଣୀ ପାଚିଲା କଦଳୀ କେତେ ମୁଁ ତାକୁ ନ ଦେଇଛି, ହେଲା କି? ଅମୃତ ସମାନ। ମୁଖେ ଦେଲେ ତୁ ତୁ କରି ଫିଙ୍ଗୁ, ହେଲା, ଯେତେବେଳେ ମୁଁ ତୋତେ ସର ଲବଣୀ ଦେଇଦିଏ, ହେଲା, ପାଚିଲା କଦଳୀ ଦେଇଦିଏ, ଅମୃତ ସମାନ ଜିନିଷ ଗୁଡାକ ତୁ ମୁହଁରେ, ମୁଖେ ମାନେ କ'ଣ? ମୁହଁରେ ତୁ ଥୁ ଥୁ କରି ଫିଙ୍ଗି ଦେଉ। ହେଲା କି? ଥୁ ଥୁ କରି ଫିଙ୍ଗି ଦେଉ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ହେଲା, ଯେତେ ରୂପେ ନାଡ଼ି, ନାଡ଼ି ମାନେ କ'ଣ? କେତେ ତକ ମୁଁ ଯେତେ ବୁଝେଇ ସୁଝେଇ କଅଁଳେଇ ତୋତେ ଯେତେ ମୁଁ ଦିଏ, ପରସେଇ ତୋକେ ଦିଏ, ପରସେଇ କ'ଣ? ବାଢ଼ିବା। ତ ମୁଁ ଯେତେ ଯେତେ ରୂପେ ନାଳି ମାନେ କ'ଣ? ବୁଝେଇ ସୁଝେଇ କଅଁଳେଇ ତୋତେ ମୁଁ ଯେତେ ପରସେଇ ଦିଏ, ମାନେ ବାଢ଼ି ଦିଏ, ହେଲା, ବଳି କପେ କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ପାକ ଭାଣ୍ଡ, ଏଠି ଦେଖ, ପାକ ଭାଣ୍ଡ ମାନେ କ'ଣ ଏଠି? ମାନେ ଆମର କହିବା ଏଠି କ'ଣ? ରନ୍ଧା ହାଣ୍ଡି। ହେଲା କି?
କେତେ ତୁ ଭାଙ୍ଗି ନ ଦଉ, ହେଲା କି? କେତେ କପେ ଗୋଟେ ପାକ ଭାଣ୍ଡିରେ ଭାଙ୍ଗୁରେ ଜୀବଧନ, କେତେ ତୁ ଭାଙ୍ଗି ନ ଦଉ, ରନ୍ଧାହାଣ୍ଡି ଗୁଡା କେତେ ତୁ ଭାଙ୍ଗି ନ ଦଉ, ହେଲା କି? ଏବେ ଦୂର ହୋଇବ ସେ କଥା, ଏବେ ମୋର ଦୂର ହେଇଯିବ ସେ କଥା, ତୁ ତ ପଳେଇବୁ, ଆଉ କିଏ ସେ ସବୁ କରିବ? କିଏ ତା କାହାକୁ ମୁଁ ସରଲବଣୀ ଖୁଆଇଦେବି କି କାହାକୁ ପାଚିଲା କଦଳୀ ଖୁଆଇଦେବି, ଅମୃତ ସମାନ ଜିନିଷ ଗୁଡା ଖୁଆଇଦେବି, କିଏ ସେ ମୁହଁରୁ ଫିଙ୍ଗିଦେବ ଥୁ ଥୁ କରିକିରି? ଆଉ ତୋତେ ଯେତେ କାହାକୁ ମୁଁ ଏତେ ବୁଝେଇବି, ତୋତେ ବୁଝେଇ ସୁଝେଇ କାହାକୁ ମୁଁ ଏତେ ବୁଝେଇବି, ଆଉ କେତେ କଅଁଳେଇ କରି ଦଉଥିଲି, ପୁଣି ତୁ କାକି ଆଉ ତୁ ସେ ମୋର ଭାଙ୍ଗି ପାରିବୁନି, ତୁ ତ ପଳେଇବୁ, ଆଉ କିଏ ସେ ରନ୍ଧାହାଣ୍ଡି ଗୁଡାକ ଭାଙ୍ଗିଦବ? ହେଲା, ଏବେ ଦୂର ହୋଇବ ସେ କଥା, ତୁ ତ ଏଇନା ପଳେଇବୁ, ଏବେ ସେ କଥାଟା ମୋର ଦୂର ହେଇଯିବ, ଆଉ କିଏ ଭାଙ୍ଗିବ? ତୁ ତ ଛାଡ଼ିକି ମତେ ଛାଡ଼ିକି ପଳେଇଯିବୁ, ହେଲା କି? କି ନ କରେ ଦାରୁଣ ବିଧାତାରେ, କି କେତେ କି ନ କରେ ଦାରୁଣ ବିଧାତାରେ, ମାନେ ଦାରୁଣ କହିଲେ କ'ଣ? ନିଷ୍ଠୁର। ଦାରୁଣ କହିଲେ ହଉଛି ନିଷ୍ଠୁର। ଦାରୁଣ କ'ଣ? ନିଷ୍ଠୁର, ହେଲା କି? କି ନ କରେ ଦାରୁଣ ବିଧାତା, ବିଧାତା ହଉଛି ଭଗବାନ। କି ନ କରେ ଏଇ ନିଷ୍ଠୁର ଭଗବାନ, ହେଲା କି? ତାପରେ ଦେଖ ଅଛି କ'ଣ ନା, ଛାଇକି ଅନାଇ ଡରୁ ଧାଇଁ ମତେ କଳ କରୁ, ବସନେ ଘଡ଼ାଇ ମୁଖ ଗଟି ହଉଥାଉ ଥରହର, ଦେଖିଲେ ଅନ୍ଧାର ଘର ଉଚ୍ଛ ପାବଛ ନ ପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପଣୁ ଡରୁ ଶ୍ୟାମରେ। ହେଲା କି? ନ ଛାଇକି ଅନାଇ ଡରୁ, ତୁ ଛାଇକି ଦେଖିଲେ ତୁ ଡରୁ, ହେଲା କି? ଧାଇଁ ମତେ କୋଳ କରୁ, ଯଦି ତୁ ଛାଇକି ଦେଖିଲେ ତୁ ଡରି ଯାଉ, ମତେ ଆସିକିରି କୋଳ କରିଦେବୁ, ମାନେ କଳେଇ ନେଉ ମତେ, ହେଲା କି? ମୋ କାନିରେ ସେ ମତେ କ'ଣ କରୁ, କୋଳକ ମାନେ କୁଣ୍ଢେଇ ଧରୁ। ବସନେ ଘୋଡ଼ାଇ ମୁଖ ଗଟି, ବସନେ ମାନେ କ'ଣ? ମାନେ ଏଠି ହେଉଛି କ'ଣ? କାନିରେ, ହେଲା କି? ଯଶୋଦା ମାନେ କ'ଣ? କାନିରେ ତୁ ଆସିକି ମୋ କାନିରେ, ମୋ ଲୁଗା କାନିରେ ତୁ ଆସିକି ତୁ ମୁହଁଟା ଗୋଡ଼େଇ ଦେବୁ, ହେଲା କି? ତ ଛାଇକି ତୁ ଛାଇକି ଦେଖିଲେ ତୁ ଡରୁ, ଆସିକି ମୋ ଧାଇଁ ଆସିକି ମତେ କୋଳ କରୁ, ମତେ ଘୋଡ଼େ ମାନେ ଧରି କୁଣ୍ଢେଇ ଧରୁ, ଏବଂ ବସନେ ଘୋଡ଼ାଇ ମୁଖ ଗଟି, ତୁ ମୋ ସେ ଲୁଗା ପଣତ କାନିରେ ତୁ ତୋ ମୁହଁଟାକୁ ଘୋଡ଼େଇ ରଖୁ। ଆଉ ହଉଥାଉ ଥରହର ଦେଖିଲେ ଅନ୍ଧାର ଘର, ତୁ ଯେତେବେଳେ ଅନ୍ଧାର ଘରକୁ ଦେଖୁ ତୁ ଡରିକି ଥରହର ହେଇଯାଉ, ଡରି ଯାଉ ପୁରା, ହେଲା କି? ପୁଚ୍ଛ ପାବଛ ନ ପାରୁ ଉଠିରେ ଜୀବଧନ। ଉଚ୍ଚ ପାବଛ ମାନେ କ'ଣ ଏଠି? ପାବଛ ମାନେ ହଉଛି ଉଚ୍ଚ ପାବଛ ମାନେ କ'ଣ? ଉଚ୍ଚ ପାହାଚ, ହେଲା କି? ତୁ ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ତୁ ଉଚ୍ଚ ପାହାଚ ଗୁଡାକୁ ବି ଉଠି ପାରୁନୁ ଏରେ ଜୀବଧନ, ଏ ମୋର କତି ଗେହ୍ଲାର କାହ୍ନା, ତୁ ଜୀବ ମାନେ ଉଚ୍ଚ ପାହାଚ ଗୁଡାକୁ ତୁ ମଧ୍ୟ ଉଠି ପାରୁନୁ। ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ତୁ ଉଚ୍ଚ ପାହାଚ ଗୁଡାକୁ ମଧ୍ୟ ଉଠି ପାରୁନୁ, ହେଲା କି? ଆଉ ଅଛି କଣ ନା, ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ, ନ ପୁଣ ଡରୁ ଶ୍ୟାମରେ। ମଧୁପୁରରେ ମାନେ କ'ଣ? ମଥୁରାରେ ହସ୍ତି ଘୋଡ଼ା ମାନ, ଏତେ ହାତୀ ଥିବେ, ଏତେ ଘୋଡ଼ା ଥିବେ, ଗର୍ଜିଲେ ତୁ ଗର୍ଜନ କଲେ ତୁ ନ ପୁଣ ଡରୁ ଶ୍ୟାମରେ, ତୁ ଡରିଯିବୁନି ରେ, ହେଲା? ଯେପରି ତୁ ନ ଡରୁ, ହେଲା କି? ନ ପୁଣି ଡରୁ ଶ୍ୟାମରେ, ତୁ ଆଉ ଯେମିତି ଡରବୁନି। ମଥୁରା ତୁ ପଳଉଛୁ ମତେ ଛାଡ଼ିକିରି, ତୁ ଯେତେବେଳେ ମଥୁରାକୁ ପଳଉଛୁ, ମଧୁପୁରେ ହସ୍ତି ଘୋଡ଼ା ମାନେ ଏତେ ହସ୍ତି ଥିବେ, ଏତେ ଘୋଡ଼ା ଥିବେ, ତୁ ଗର୍ଜିଲେ ମଧ୍ୟ ତୁ ଡରିଯିବୁନି ରେ ଶ୍ୟାମ, ମାନେ ଶ୍ୟାମରେ, ମାନେ ଶ୍ରୀକୃଷ୍ଣଙ୍କୁ ଅତି ଗେହ୍ଲାରେ କହୁଛନ୍ତି, ତୁ ଡରିଯିବୁନି ରେ, ହେଲା କି? ତାପରେ ଦେଖ କଣ ଅଛି ନା, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ। ହେଲା, କାନ୍ଥ ଦେଖି ଚିତ୍ରପନ୍ତି, ଯେତେବେଳେ ତୁ ମଥୁରାକୁ ଯାଉଛୁ, ସେଟା କାନ୍ଥରେ କେତେ ଚିତ୍ର ଥିବେ, ନାନା ଭୟଙ୍କର ମୂର୍ତ୍ତି ଥିବ, କେତେ ରାକ୍ଷସ ଅସୁର ବିଭିନ୍ନଙ୍କର କ'ଣ ଚିତ୍ର ଗୁଡାକ କାନ୍ଥରେ ଥିବ, ତୁ ଦେଖିକି ଡରିଯିବୁନି। ଭୟେ ଯାଉ ସେ ଘରୁ ପଳାଇ, ତୁ କ'ଣ ହବ କାନ୍ଥରେ ଯେତେବେଳେ ଥିବ, କାନ୍ଥରେ ଚିତ୍ରପନ୍ତି ଥିବ, ତୁ ଦେଖିକି ଭୟଙ୍କର ମୂର୍ତ୍ତି ଥିବ, ତୁ ଡରିଯିବୁନି ଦେଖିକିରି, ଭୟେ ଯାଉ ସେ ଘରୁ ପଳେଇ। ହେଲା, ତୁ ଦେଖିକି କ'ଣ ଡରିଯିବୁ? କାନ୍ଥେ ଦେଖିକି ତମ ଚିତ୍ର ଗୁଡାକ ଯାହା ବି ଥିବ କାନ୍ଥରେ, ତୁ ଦେଖିକି ଡରିଯିବୁନି ରେ। ନାନା ଭୟଙ୍କର ମୂର୍ତ୍ତି ଦେଖି ତୁ ଡରିଯିବୁନି, ହେଲା? ଭୟ ନ ଯାଉ ସେ ଘରୁ ପଳାଇ, ତୁ ସେ ଯାଇଥିବୁ, ତୁ ଦେଖିକି ଡରିକିରି ପଳେଇ ଯିବୁନି। ଆଉ କ'ଣ ନା, ଏବେ ଭୟ ଯାଉ ସେ ଘରୁ ପଳାଇ, ଯେତେବେଳେ ଆମର କ'ଣ ଥାଏ ନା, କାନ୍ଥେ ଚିତ୍ର ଗୁଡାକ ଥାଏ କିମ୍ବା ଭୟଙ୍କର ମୂର୍ତ୍ତି ଗୁଡାକ ଥାଏ, ତୁ ଦେଖିକି କ'ଣ ହଉଛୁ? ଆମର ଏଠି କ'ଣ ଦେଖିକି ତୁ ଡରିକିରି ପଳଉଛୁ, ଭୟ ଯାଉ ସେ ଘରୁ ପଳାଇ, ଯୋଉ ଘରେ ଥିବ ତୁ ଦେଖିକିରି ପଳେଇ ଯାଉଛୁ। ଯେତେବେଳେ ତୁ କଂସପୁର ଏବେ ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଯେତେବେଳେ ତୁ ଆମ ଏଠି ଘରେ ଥିବ, ଘରେ ଥାଉ, ତୁ ଯେତେ କାନ୍ଥ ଗୁଡାକ ଚିତ୍ର ଥାଉ, ଭୟଙ୍କର ମୂର୍ତ୍ତି ଦେଖୁ, ତୁ ଡରି ଆସୁ, ଡରି ଆସି ସେ ଘରୁ ପଳେଇ ଆସିକିରି କ'ଣ ମତେ ଯାଇକି କ'ଣ କୁଣ୍ଢେଇକି ଧରୁ। ଯେତେବେଳେ ତୁ ଏବେ କଂସପୁରକୁ ଯିବୁ, ଅର୍ଥାତ୍ ମଥୁରାକୁ ଯେତେବେଳେ ତୁ ଯାଉଛୁ, ଏତେ ବଡ଼ ବଡ଼ ରାକ୍ଷସ ଥିବେ, ରାକ୍ଷସ ନ ଦେଖିବୁ, ତୁ ଡରି ତୁ କାହାକୁ ଯାଇକି ଧରିବୁ ସେଠି? ଏଟା ସିନା ମତେ ଯାଇକି ଧରୁଛୁ, ସେଟା ଗଲେ ତୁ କାହାକୁ ଧରିବୁ? ଡରି କାହାକୁ ଧରିବୁ ଯାଇରେ ଜୀବଧନ? ତୁ ସେଠି ଡରି କାହାକୁ ଧରିବୁ ଯାଇକି ଜୀବଧନ? ମାଏ ବୋଲି ଡାକିବୁ କାହାକୁ? ମା ବୋଲି କାହାକୁ ସେଠି ଡାକିବୁ? ସାହାବା କେ ଆହା ବୋଲିବାକୁ, ସେଟା ସାହାବା ଆହା ପଦ କହିବାକୁ କେହି ରହିବେନି, ହେଲା କି?
ସବୁ ପୁରା କାନ୍ଦି କାନ୍ଦି, ବାହୁନି ବାହୁନି କାନ୍ଦିକି କୃଷ୍ଣଙ୍କୁ କହୁଛନ୍ତି, ହେଲା କି? ହେଲେ ବି କୃଷ୍ଣ କ'ଣ ସେ ନ ଯିବ? ସେ ଯିବ। କି ପାଇଁ ନା ସେ କଂସର କ'ଣ ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ସେ ତାକୁ ମାରିକି କ'ଣ ହବ? ଅଧର୍ମ ଗୁଡାକ ମାରିକି ସିଏ ଧର୍ମ ପ୍ରତିଷ୍ଠା କରିବ, ନ୍ୟାୟ ଦେବ ଲୋକଙ୍କୁ। ତେଣୁ ସେ ନିହାତି ଯିବ ସେ କଂସକୁ ମାରିବା ପାଇଁ। ତ ଦେଖ, ତାପରେ କ'ଣ ଅଛି? ନିଶା କାଳେ, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଇ ଗଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ନିଶା କାଳେ, ନିଶା କାଳେ କ'ଣ? ରାତ୍ରି ସମୟରେ କ'ଣ ନା ଶୋଇଥାଉ ଶ୍ରମ ବଳେ, ଯେତେବେଳେ ତୁ ରାତ୍ରି ସମୟରେ ଥକିକି, ଶ୍ରମ ବଳେ ମାନେ ଥକିକି ଥକି ଯେତେବେଳେ ଶୋଇ ପଡ଼ିଥାଉ, ସ୍ୱପ୍ନରେ ଦେଖି କିସ କିସ ମାନେ ସ୍ୱପ୍ନରେ ତୁ କେତେ ପ୍ରକାର କ'ଣ ଜିନିଷ ଦେଖୁ, ହେଲା କି? ଦେଖିକିରି କ'ଣ ନା ମା ବୋଲି ଚମକୁ, ଯେତେବେଳେ ହଠାତ୍ ତୁ ମା ବୋଲି ଡାକିଦଉ। ତାପରେ କ'ଣ? କଣ୍ଠେ ଦୁଇ ଭୁଜ ଭିଡୁ, କଣ୍ଠେ ମାନେ କଣ୍ଠରେ ବା ବେକରେ ତୁ କ'ଣ ନା ଦୁଇ ଭୁଜ, ଦୁଇ ଭୁଜ ମାନେ କ'ଣ? ଦୁଇ ହାତକୁ ତୋର ଧରି ପଡୁ, ଧରିକି ଡରି ଯାଉ। ନିଶା କାଳେ, ରାତ୍ରି ସମୟରେ ଯେତେବେଳେ ତୁ ଥକିକି ପଡ଼ିକି ଶୋଇ ପଡ଼ିଥାଉ, ସ୍ୱପ୍ନରେ କ'ଣ କ'ଣ ଜିନିଷ ସବୁ ଦେଖୁ, ତୁ ସେତେବେଳେ କ'ଣ ମା ବୋଲି ଡାକି ଦେଇକିରି ମୋ କଣ୍ଠ ବା ମୋ ବେକକୁ ଜାବୁଡ଼ି ଧରୁ। ଆଉ କ'ଣ ନା ପୁଣି ଶୋଇ ଘୋଡ଼ି ହୋଇ ବାସର ଜୀବଧନ, ପୁଣି ଶୋଇଯାଉ, ମତେ ଧରିକି ତୁ ଘୋଡ଼େଇକି ମୋ ସାଙ୍ଗରେ ଶୋଇଯାଉ ରେ ଜୀବଧନ। ସେ କଥା ସୁମୁରି ମରିଯିବି। ସେ କଥା ସୁମୁରି ମାନେ କ'ଣ? ଭାବି ଭାବି, ସେ କଥା ଭାବି ଭାବି ମୁଁ ମରିଯିବି ରେ। ଉଠ ବୋଲି କାହାକୁ ଡାକିବି ରେ? ପୁଣି ମୁଁ କାହାକୁ ମାନେ ଉଠ ବୋଲି ସକାଳୁ ଡାକିବି? ଏ ଧନ, ମୋ ଉଠିଯା, ସକାଳ ହେଲା, ମୁଁ କାହାକୁ ଯାଇକି ଡାକିବି? ତୁ ତ ମତେ ଛାଡ଼ିକି ପଳେଉଛୁ ମଥୁରାକୁ, ମୁଁ କାହାକୁ ଡାକିବି ରେ ଜୀବଧନ? ଏ କଥା ବାହୁନି ବାହୁନି କ'ଣ ନା ଶ୍ରୀକୃଷ୍ଣଙ୍କୁ ସେ କହୁଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯିବା ସମୟରେ ସେ ମାତା ଯଶୋଦା ତାଙ୍କ ପୁତ୍ରକୁ ବାହୁନି ବାହୁନି ସବୁ କହୁଛନ୍ତି। ଅତି ସୁନ୍ଦର ଭାବରେ କବି ଭକ୍ତଚରଣ ଦାସ ତାକୁ ଏଥିରେ ବର୍ଣ୍ଣନା କରିଛନ୍ତି। ତ ଦେଖ, ତୁମେ ଏଇ କବିତାଟି ଆମେ ପୁରା ଡିଟେଲ୍ସ ଆଲୋଚନା କଲେ। ତ ଦେଖ, ତାପରେ ଅଛି କ'ଣ ନା କେତେ କଷ୍ଟ ଶବ୍ଦ ଗୁଡାକ ମାନେ ଅଛି। ଦେଖ କ'ଣ ନା ଶ୍ୟାମ ଘନ, ଶ୍ୟାମ ଘନ ମାନେ ହଉଛି କଳା ମେଘ ବା ଶ୍ରୀକୃଷ୍ଣ। କଳା ମେଘ ମାନେ କ'ଣ? ଶ୍ରୀକୃଷ୍ଣଙ୍କର ତ କଳା ଭଳିଆ, ତେଣୁ ମେଘ ଭଳିଆ, କଳା ମେଘ ଭଳିଆ, ତେଣୁ ତାକୁ ଆମେ କଳା ଶ୍ୟାମ ଘନ ମଧ୍ୟ କହୁ। ଶ୍ରୀକୃଷ୍ଣଙ୍କ ନାଁ କ'ଣ? ଶ୍ୟାମ ଘନ। ମଧୁବନ, ମଧୁବନ ମାନେ ମଥୁରା। ଦଶ ଦିଗ: ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ ଆଉ ନୈରତ, ଉର୍ଦ୍ଧ୍ୱ, ଅଧ। ଏ ହେଉଛି କ'ଣ? 10ଟି ଦିଗ। ମନେ ରଖିବ 10ଟି ଦିଗ। ଜୀବନ କହିଲେ ଏଠି କ'ଣ ନା ଜୀବନ ହଉଛି ଜଳ। ବୁଝିପାରିଲ? ତାପରେ ଦେଖ ଝସ, ଝସ ମାନେ ହଉଛି ମାଛ। ଏ କବିତାରେ ଝସ ମାନେ କ'ଣ? ମାଛ। ତାପରେ ଦେଖ ଯେହ୍ନେ କହିଲେ କ'ଣ ନା ଯେପରି, ଯତୁସମ ହଉଛି ଚନ୍ଦନ, ଅଗୁରୁ, କୁକୁମ ଆଉ କୁସ୍ତୁରୀ, ହେଲା କି? ସୁଷୁମ କହିଲେ ସୁନ୍ଦର, ଅଞ୍ଜନ କହିଲେ କଜଳ, ପାଡ଼ି କହିଲେ ବିଛେଇବା, ପାରି ଦେଇ, ହରି କହିଲେ ଚନ୍ଦ୍ର, ବାଳ କହିଲେ କ'ଣ? ଏଟା ବାଳକ, ଏଠାରେ ପୁଅକୁ ବୁଝାଉଛି, ହେଲା କି? କାଛି ମାନେ କ'ଣ ନା ଛୋଟ ଲୁଗା, କାଛି ମାନେ ଛୋଟ ଲୁଗା ବା କାଛିଆ ଯୋଉଟାକୁ ଆମେ କହୁଛେ। ତାପରେ ନିମିଷେ ମାନେ କ'ଣ ନା ଅଳ୍ପ ସମୟ ପାଇଁ, ହେଲା। ଗଣ୍ଡ କହିଲେ ଗଭୀର, ମାନେ ଗଣ୍ଡ ମାନେ କ'ଣ? ବହୁତ, ଏ ନଦୀରେ ବହୁତ ଗଣ୍ଡ ମାନେ କ'ଣ? ବହୁତ ଗଭୀର ପାଣି, ଗଭୀର ଅଛି ପାଣିଟା, ମାନେ ବହୁତ ଗଣ୍ଡ ବହୁତ ଗଭୀର ଅଛି। ଅଧାମ, ଅଧାମ କହିଲେ କ'ଣ ନା ରାବିଡ଼ି, ବୁଝିହେଲା? ତାପରେ ଦେଖ ରମ୍ଭା କହିଲେ କଦଳୀ, ନାଳି ଆଇ ମାନେ କଳେଇ, ବୁଝେଇ ସୁଝେଇ, ହେଲା କି? ବଳିଆଇ ମାନେ ବଳେଇକିରି, ହେଲା କି? ପାକ ଭାଣ୍ଡ ମାନେ କ'ଣ? ରାନ୍ଧିବା ହାଣ୍ଡି। ଦାରୁଣ କହିଲେ ନିଷ୍ଠୁର, ପାବଚ କହିଲେ ପାହାଚ, ନ ପୁଣ ଡରୁ ମାନେ ଯେପରି ଆଉ ଥରେ ତୁ ନ ଡରୁ, ପନ୍ତି କହିଲେ ସମୂହ ବା ଧାଡ଼ି, ହେଲା କି? ମାଏ କହିଲେ ମା, ହେଲା କି? ଆଉ ସାହା କହିଲେ କ'ଣ ନା ସହାୟ, ସହାୟ। ସାହା କହିଲେ ସମୟ, ଶ୍ରମ ବଳେ କ୍ଳାନ୍ତ ହୋଇ, ହେଲା କି? ତାର ମାନେ ଗୁଡାକ ଯୋଉଗୁଡାକ କଷ୍ଟ ଶବ୍ଦ ଗୁଡା ତାର ମାନେ ଗୁଡାକ ଦେଇଦେଇଛି। ତ ଦେଖ, ଆମେ କବିତାଟି ପୁରା ଭଲ ଭାବେ ପଠନ କଲେ ଏବଂ ଡିଟେଲ୍ସ ଆମେ ବୁଝିଲେ କାହା ମୁଖ ଅନାଇ ବଞ୍ଚିବି। ତ ନେକ୍ସଟ ଭିଡ଼ିଓରେ ଆମେ କାହା ମୁଖ ଅନାଇ ବଞ୍ଚିବିରୁ ଆମର କ'ଣ ତାର ପ୍ରଶ୍ନାବଳୀଟା ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯଦି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ହେଲା କି? Thank you.